ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଠଗଡ଼ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆଜି ଅନୁଷ୍ଠିତ ହେଉଛି। ତେବେ ଆସନ୍ତୁ, ଆମେ ଭିତରକୁ ଯିବା, ଦେଖିବା ଏ ଭିନ୍ନକ୍ଷମ ଶିବିରରେ ଯେଉଁମାନେ ସବୁ ବିଭିନ୍ନ ଅଞ୍ଚଳରୁ, ଆଠଗଡ଼ ବ୍ଲକ ଅଞ୍ଚଳରୁ ଆସିଥିବା ଲୋକମାନେ କ'ଣ କ'ଣ ସବୁ ଏଥିରେ ସୁବିଧା ପାଉଛନ୍ତି, କାହାର କ'ଣ ଅସୁବିଧା ଅଛି, ସେ ସମ୍ପର୍କରେ ଆମେ ଟିକେ ଲୋକମାନଙ୍କ ସହିତ ବିଶେଷ ଭାବରେ କଥା ହେବା। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଭିତରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ବର୍ତ୍ତମାନ ସେମାନେ ପଞ୍ଜୀକରଣ କରୁଛନ୍ତି। ସେମାନଙ୍କର ନାମ ସବୁ ପଞ୍ଜୀକରଣ କରାଯାଉଛି ବିଭିନ୍ନ ସ୍ତରରେ। ଦେଖନ୍ତୁ, ଏଠି ସବୁ ମରାଯାଇଛି, ସୂଚନା ରହିଛି, ଭିନ୍ନକ୍ଷମଙ୍କ ମିଶନ କ୍ଷମତା ଏଠି ରହିଛି, ସହାୟକ ଉପକରଣ ଏଠାରେ ମିଳାଯିବ, ଆୟ ପ୍ରମାଣପତ୍ର ମଧ୍ୟ ଏଠୁ ଦିଆଯିବ। ତେଣୁ ଏଠି ଆମେ ଆସନ୍ତୁ ପଚାରିବା, ଯେଉଁ ଆୟ ପ୍ରମାଣପତ୍ର ଲେଖାଯାଇଛି, ଆୟ ପ୍ରମାଣପତ୍ର। ଆଚ୍ଛା, ଆମ ନିକଟରେ ଜଣେ ମ୍ୟାଡ଼ାମ୍ ରହିଛନ୍ତି, ତାକୁ ଲେଖା ହେଇଛି ଏଠି ଦେଖନ୍ତୁ, ଆୟ ପ୍ରମାଣପତ୍ର। ଯେଉଁ ଭିନ୍ନକ୍ଷମମାନେ ବୋଧହୁଏ ଆସିବେ ଏଠିକି, ସେ ବୋଧେ ସେମାନଙ୍କର ଆୟ ପ୍ରମାଣପତ୍ର ନେଇକି ଆସିବେ। ତେଣୁ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ଆମେ ଉଦୟ ଲାବଣ୍ୟ ଗୋଟେ ପ୍ରୟାସ କରୁ। କ'ଣ କହିବେ ଆପଣଙ୍କର ଆୟ ପ୍ରମାଣପତ୍ର ଭିନ୍ନକ୍ଷମମାନଙ୍କ ପାଇଁ?
ଭିନ୍ନକ୍ଷମ ଯିଏ ଆସୁଛନ୍ତି, ସାର୍ଟିଫିକେଟ୍ ଆପ୍ଲାଏ କରିକି ଆସିବେ, ସେଇଠି ସାର୍ଟିଫିକେଟ୍ ଆମେ ଦେଇଦେଉଛୁ।
ଦେଲେ କ'ଣ ହେବ?
ଦେଲେ ସେ ତାଙ୍କ କାମରେ ଲଗେଇବେ।
ସରକାରଙ୍କର ବାଣିଶ୍ରୀ ବୃତ୍ତି, ଡିଆର୍ଆଇ ଋଣ, ବସ୍ ପାସ୍, ଏମିତି ବିଭିନ୍ନ ପ୍ରକାର ଏଠି ସରକାରଙ୍କ ବ୍ୟବସ୍ଥା କରିଛନ୍ତି ଯେ ପ୍ରକୃତରେ କେତେ ଦୂର ଲୋକମାନେ ସକ୍ଷମ ହେଉଛନ୍ତି ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନେ କେତେ ଦୂର ସକ୍ଷମ ହେଉଛନ୍ତି। ଏବଂ ଆମ ନିକଟରେ ଅଛନ୍ତି କିଛି ମ୍ୟାଡ଼ାମ୍ ରହିଛନ୍ତି, ଆମେ ଆସନ୍ତୁ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ମ୍ୟାଡ଼ାମ୍ ରହିଛନ୍ତି, ଯିଏକି ଏଇ ଅଭିଯୋଗ ପ୍ରକୋଷ୍ଠରେ ବସିଛନ୍ତି। ବାଣୀଶ୍ରୀ ବୃତ୍ତି ଯେଉଁମାନେ ସାଧାରଣ ଲୋକ ଜାଣିନାହାନ୍ତି, ଭିନ୍ନକ୍ଷମ ଜାଣିନାହାନ୍ତି, ସେମାନଙ୍କୁ ଏଇ ବୃତ୍ତି ସମ୍ପର୍କରେ ଜଣାଇବା ପାଇଁ ଉଦୟ ଲାବଣ୍ୟ ଗୋଟେ ପ୍ରୟାସ କରିଛି। କ'ଣ କହିବେ, ବାଣୀଶ୍ରୀ ବୃତ୍ତି କ'ଣ?
ବାଣୀଶ୍ରୀ ହେଲା ଗୋଟେ ଫ୍ରି ମାଟ୍ରିକ ସ୍କଲାରସିପ୍ ଡିଜାବିଲିଟି ଷ୍ଟୁଡେଣ୍ଟଙ୍କ ପାଇଁ। ସେଇଟା ଆପଣ ଅନଲାଇନରେ ଅଗଷ୍ଟ ସେପ୍ଟେମ୍ବର ମାସରେ ଫର୍ମ ବାହାରେ, ସେଥିରେ ଆପଣ ଆପ୍ଲାଏ କଲେ ସେଇଟା ସାଙ୍ଗସନ୍ ହେବ, ତାଙ୍କୁ ଗୋଟେ ସ୍କଲାରସିପ୍ ମିଳିବ ଡିଜାବିଲିଟି ଷ୍ଟୁଡେଣ୍ଟ।
ଦେଖନ୍ତୁ, ଏଠି ମଧ୍ୟ ରହିଛି ବସ୍ ପାସ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କୁ ଓଏସ୍ଆର୍ଟିସି ତରଫରୁ ବସ୍ ପାସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଆସନ୍ତୁ ଯିବା, ସେ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କ ନିକଟକୁ ଯିବା। ଆମ ନିକଟରେ ଅଛନ୍ତି ଓଏସ୍ଆର୍ଟିସିର କର୍ମଚାରୀ ମଧ୍ୟ ଆସିଛନ୍ତି ଏଇ ଭିନ୍ନକ୍ଷମ ଶିବିରକୁ, ଯେ ଯେଉଁ ଭିନ୍ନକ୍ଷମମାନଙ୍କୁ ଯେଉଁ ସରକାର ଯୋଗାଇ ଦେଉଛନ୍ତି ବସ୍ ପାସ୍, ସେ ବସ୍ ପାସ୍ କେମିତି ସେମାନଙ୍କୁ ଯୋଗାଇ ଦିଆହେଉଛି?
ତାଙ୍କର disability certificate, nature of disability, percentage of disability ହିସାବରେ ତାଙ୍କ ବସ୍ ପାସ୍ ଇସ୍ୟୁ, OSRTC bus.
କେତେ ବର୍ଷ ଧରିକି କାର୍ଯ୍ୟକ୍ରମ ହେବ?
କେଉଁଟା କାର୍ଯ୍ୟକ୍ରମ?
ଏଇ ଯେଉଁ ବସ୍ ପାସ୍ଟା।
ବସ୍ ପାସ୍ର ଭ୍ୟାଲିଡ଼ିଟି ପରମାନେଣ୍ଟ ଥିଲେ ପରମାନେଣ୍ଟ ରହିବ, ଯାହା ତାଙ୍କର ସାର୍ଟିଫିକେଟ୍ ମେନସନ୍ ହେଇଥିବ ସେଇ ହିସାବରେ।
ଦେଖନ୍ତୁ, ଆମ ନିକଟ ଜଣେ ଭିନ୍ନକ୍ଷମ ମହିଳା ରହିଛନ୍ତି, ସେ ଆସିଛନ୍ତି ବସ୍ ପାସ୍ର ଆପ୍ଲାଏ କରିବା ପାଇଁ। ଏଠି ତାଙ୍କର ସେ ବାଡ଼ି ଧରିଛନ୍ତି, ଚାଲି ପାରୁନାହାନ୍ତି, ଯେହେତୁ ଦିବ୍ୟାଙ୍ଗ ଭିନ୍ନକ୍ଷମ ମହିଳା। ତେଣୁ ଆମେ ଆସୁ କ'ଣ କେମିତି ଆପ୍ଲାଏ କରୁଛନ୍ତି ବସ୍ ପାସ୍? କ'ଣ ପାଇଁ ଆସିଛନ୍ତି? ଆଚ୍ଛା, ଦେଲେ। ଦେଖନ୍ତୁ, ଏଠି ମଧ୍ୟ ସ୍ନାୟୁଗତ ବା ନ୍ୟୁରୋଲୋଜି ବିଭାଗ ରହିଛି। ଯେଉଁମାନଙ୍କର ନ୍ୟୁରୋ ଖରାପ ରହିଛି, ସେମାନେ ମଧ୍ୟ ଏଠାରେ ଚିକିତ୍ସା ମଧ୍ୟ କରିପାରିବେ, ସେ ସୁବିଧା ପାଇପାରିବେ। ଏପଟେ ମଧ୍ୟ ମାନସିକ ଅନଗ୍ରସର ସିକିଲ୍ ସେଲ୍ ଲୋକମାନେ, ସେମାନେ ମଧ୍ୟ ଏହାର ଉପକୃତ ହୋଇପାରିବେ। ଏପଟେ ମଧ୍ୟ ଶ୍ରବଣ ବାଧିତ ଯେଉଁମାନେ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଏଠି ମଧ୍ୟ ସେମାନଙ୍କୁ ଶ୍ରବଣ ଯନ୍ତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ଏବେ ଆମେ ଟିକେ ଭିତରକୁ ଯିବା। ସେଠି ମଧ୍ୟ ଏନ୍ଏସିର ଯେଉଁ କଲ୍ୟାଣ ମଣ୍ଡପ ରହିଛି, କଲ୍ୟାଣ ମଣ୍ଡପ ଭିତରେ ମଧ୍ୟ ରେଜିଷ୍ଟ୍ରେସନ ହେଉଛି ଏବଂ ଯେଉଁମାନେ ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିମାନେ ସେମାନେ ସବୁ ଆସିଛନ୍ତି, ସେମାନେ ମଧ୍ୟ ଆ ଭିତରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବା ପାଇଁ ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ଅନେକ ଗୁଡ଼ିଏ ଲୋକ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା। ଫାୟାର ବ୍ରିଗେଡ୍ ଟିମ୍ ରହିଛନ୍ତି, ପୋଲିସ ଟିମ୍ ରହିଛନ୍ତି ସୁରକ୍ଷା ପାଇଁ ଏବଂ ଅନେକ ମହିଳା ମଧ୍ୟ ରହିଛନ୍ତି। ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ସେମାନେ ସବୁ ଅପେକ୍ଷା କରିଛନ୍ତି ସେମାନଙ୍କର ସୁବିଧା ହାସଲ କରିବା ପାଇଁ। କିଏ ଦୁଇ ଚକିଆ ଚାହୁଁଛି, କିଏ ତିନି ଚକିଆ ଚାହୁଁଛି, କି ଚାଲିପାରୁନାହିଁ କିମ୍ବା କାହାକୁ କାନକୁ ଶୁଭୁନାହିଁ, ସେମାନଙ୍କୁ ଶ୍ରବଣ ଯନ୍ତ୍ର ଦିଆଯିବ। ବିଭିନ୍ନ ବ୍ୟକ୍ତିବିଶେଷ ଏଠି ଅଛନ୍ତି। ସେମାନେ ସବୁ ବିଭିନ୍ନ ଦୂର ଦୂରାନ୍ତରୁ, ଆଠଗଡ଼ ବ୍ଲକର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ସେମାନଙ୍କର ସମସ୍ତ ପ୍ରକାର ସହଯୋଗ ଆଠଗଡ଼ ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କୁ କରାଯାଉଛି ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ପ୍ରକାର ଭିନ୍ନକ୍ଷମ ଶିବିର ରହିଛି, ଇଏ ସମ୍ପୂର୍ଣ୍ଣ ରହୁଛି ରୋଗୀମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିତ୍ୱ, ଦିବ୍ୟାଙ୍ଗ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସେମାନଙ୍କର ଦେହ ଯେଉଁ ଅସୁସ୍ଥ ରହୁଛି, ପ୍ରାୟ କଟକ SCB ମେଡ଼ିକାଲରୁ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି, ସେମାନଙ୍କର ଚିକିତ୍ସା ସେବା କରୁଛନ୍ତି। କାହାକୁ କ'ଣ ଆବଶ୍ୟକ, କାହାର ନ୍ୟୁରୋର ଆବଶ୍ୟକ, କାହାର ଅର୍ଥୋପେଡ଼ିକର ଆବଶ୍ୟକ, ବିଭିନ୍ନ ପ୍ରକାର ସୁବିଧା ବର୍ତ୍ତମାନ ସେମାନଙ୍କୁ ଯୋଗାଇ ଦିଆଯାଉଛି। କିଏ ଫଟୋ ଦେଖାଉଛି ଅର୍ଥୋପେଡ଼ିକର, କାହାର ଗୋଡ଼ ଭାଙ୍ଗି ଯାଇଛି ତ କିମ୍ବା ଗୋଡ଼ କୌଣସି ପ୍ରକାର ଅସୁବିଧା ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଏନ୍ଏସିର ଏ କଲ୍ୟାଣ ମଣ୍ଡପ ଭିତରେ ଯୋଗାଇ ଦେଉଛନ୍ତି ସରକାରଙ୍କ ତରଫରୁ। ପ୍ରାୟ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ପୁରୁଷମାନେ, ମହିଳାମାନେ, ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ରହିଛନ୍ତି, ସେମାନେ ସବୁ ଆସିଛନ୍ତି, ସେମାନଙ୍କର ପରିବାର ଲୋକମାନଙ୍କୁ ନେଇକି ଆସିଛନ୍ତି। ଏବଂ ଯାହା ଦେଖିବାକୁ ମିଳୁଛି, ପ୍ରାୟ ବହୁ ସଂଖ୍ୟାରେ ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମ ବ୍ୟକ୍ତି ଆ ଭିତରେ ରହିଛନ୍ତି। ସେମାନଙ୍କର ସରକାରଙ୍କ ଠାରୁ ଯେଉଁ ପ୍ରକାର ସେମାନେ ନ୍ୟାୟ ପାଇବା କଥା, ସବୁ ବିଭିନ୍ନ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ସହଯୋଗ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରତିଶ୍ରୁତି ମଧ୍ୟ ମିଳୁଛି। ଅଧିକାଂଶ ସମୟରେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ବ୍ୟକ୍ତିମାନେ ଆଜି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଭିତରୁ ଆସୁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। ପ୍ରାୟ ଦିନ 12ଟା ସୁଦ୍ଧା 300ରୁ ଅଧିକ ବ୍ୟକ୍ତି ସେମାନଙ୍କର ରେଜିଷ୍ଟ୍ରେସନ କରିସାରିଥିଲା ବେଳେ ଯାହା ଜଣାପଡ଼ୁଛି, 500ରୁ ଅଧିକ ଲୋକଙ୍କର ରେଜିଷ୍ଟ୍ରେସନ ହେବାର ସମ୍ଭାବନା ରହିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।